ଏକାଠି ହେବେ ବୁଧ ଏବଂ ସୂର୍ଯ୍ୟ। ଆରମ୍ଭ ହେବ ବୁଦ୍ଧାଦିତ୍ୟ ରାଜଯୋଗ। ୬ ରାଶି ପାଇଁ ଶୁଭ ହିଁ ଶୁଭ। ବୈଦିକ ପଞ୍ଚାଙ୍ଗ ଅନୁସାରେ ଜାନୁଆରୀ 14 ତାରିଖରେ ମକର ସଂକ୍ରାନ୍ତି ପର୍ବ ପଡୁଛି। ଏହି ପର୍ବ ପ୍ରତିବର୍ଷ ଆତ୍ମାର କାରକ ସୂର୍ଯ୍ୟଦେବଙ୍କୁ ଧନୁରାଶିରୁ ବାହାରି ମକର ରାଶିକୁ ଚଳନ କରିବାର ତିଥି ଉପରେ ପାଳନ କରାଯାଏ। ଏହି ଶୁଭ ସମୟରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଗଙ୍ଗା ସମେତ ପବିତ୍ର ନଦୀମାନଙ୍କରେ ବୁଡ଼ ପକାଇ ସ୍ନାନ ଏବଂ ଧ୍ୟାନ କରି ସୂର୍ଯ୍ୟଦେବଙ୍କ ପୂଜା କରିଥାନ୍ତି। ଏହି ସମୟରେ ରାଶି ସମେତ ଅନେକ ଦ୍ରବ୍ୟ ଦାନ କରିବାକୁ ପରାମର୍ଶ ଦିଆଯାଏ। ତେବେ 2026ର ପ୍ରଥମ ମାସ ଅର୍ଥାତ୍ ଜାନୁଆରୀରେ ଗ୍ରହର ମହାସଂଯୋଗ ସୃଷ୍ଟି ହେଉଛି। ଏହାଦ୍ୱାରା ଅନେକ ରାଶିର ଜାତକଙ୍କ ଭାଗ୍ୟ ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଛି। କ୍ୟାରିୟର ଏବଂ ବ୍ୟବସାୟ କ୍ଷେତ୍ରରେ ସୃଷ୍ଟି ହେଉଥିବା ସମସ୍ୟାର ସମାଧାନ ସହିତ ଏହି ମାସ ଆର୍ଥିକ ସ୍ଥିତିକୁ ମଜବୁତ କରିବା କଥା ମଧ୍ୟ କୁହାଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ଜାନୁଆରୀ 14 ଦ୍ୱିପହର 3ଟା 13 ମିନିଟ୍ରେ ଧନୁ ରାଶିରୁ ବାହାରି ମକର ରାଶିକୁ ପ୍ରବେଶ କରିବେ। ଏହି ରାଶିରେ ସୂର୍ଯ୍ୟ ଏକ ମାସ ଧରି ରହିବା ପରେ କୁମ୍ଭ ରାଶିକୁ ଚଳନ କରିବେ। ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ଦ୍ୱାରା ଏହାର ଲାଭ ମୀନ ଏବଂ ଧନୁ ରାଶି ଉପରେ ପଡ଼ିବ। ଅନ୍ୟପକ୍ଷରେ ଗ୍ରହର ରାଜକୁମାର କୁହାଯାଉଥିବା ବୁଧଦେବ ଜାନୁଆରୀ 17 ତାରିଖରେ ମକର ରାଶିରେ ଚଳନ କରିବେ। ଏହାଦ୍ୱାରା ଅନେକ ରାଶିଙ୍କ ବ୍ୟବସାୟ କ୍ଷେତ୍ରରେ ଉନ୍ନତି ହୋଇପାରେ। ଏହି ରାଶିରେ ବୁଧଦେବ ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ ରହିବେ। ଏହାର ପରଦିନ ବୁଧ କୁମ୍ଭ ରାଶିରେ ଚଳନ କରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜାନୁଆରୀ 17 ତାରିଖରେ ବୁଧଦେବ ମକର ରାଶିରେ ଚଳନ କରିବା ସହିତ ସୂର୍ଯ୍ୟ ଏବଂ ବୁଧଙ୍କ ମିଳନ ହେବ, ଯାହାଦ୍ୱାରା ବୁଦ୍ଧାଦିତ୍ୟ ଯୋଗର ଆରମ୍ଭ ହେବ। ବୁଧ ବାଣିଜ୍ୟ ବ୍ୟାପାରର ଦାତା ଥିବାବେଳେ ସୂର୍ଯ୍ୟଙ୍କୁ କ୍ୟାରିୟରର କାରକ ବୋଲି କୁହାଯାଏ। ସୂର୍ଯ୍ୟ ଏବଂ ବୁଧଙ୍କ ମିଳନ ଦ୍ୱାରା ମେଷ, ମିଥୁନ, ଧନୁ, ସିଂହ, ତୁଳା ଏବଂ ମୀନ ସମେତ ଅନେକ ରାଶିର ଜାତକଙ୍କ ଉପରେ ଶୁଭ ପ୍ରଭାବ ପଡ଼ିବ। ପରିବାରରେ ଖୁସିର ବାତାବରଣ ରହିବା ସହିତ ବ୍ୟାପାରରେ ଉନ୍ନତି ଏବଂ ବିବାହ ଯୋଗ ମଧ୍ୟ ଫିଟିବାର ସମ୍ଭାବନା ରହିଛି। ଚାକିରି ସମ୍ବନ୍ଧୀୟ ସମସ୍ୟା ଦୂର ହେବାର ସମ୍ଭାବନା ମଧ୍ୟ ରହିଛି। Bureau report, Kanak digital.